ଆନନ୍ଦେ ଏକବାର ହରି ବୋଲ। ବନ୍ଧୁଗଣ, ନ୍ୟୁଜ୍ ଫ୍ୟୁଜ୍ର ଏକ ରଙ୍ଗୀନ ଏପିସୋଡ଼କୁ ଆପଣମାନଙ୍କୁ ଜୋରଦାର ସ୍ୱାଗତ କରିବା ପୂର୍ବରୁ ପ୍ରଥମେ ରଙ୍ଗ ଓ ଭାଇଚାରାର ପର୍ବ ହୋଲିରେ ଆପଣମାନଙ୍କୁ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା। ବନ୍ଧୁ, ରଙ୍ଗର ପର୍ବ ଆପଣମାନଙ୍କ ସମସ୍ତଙ୍କ ଜୀବନରେ ଖୁସିର ରଙ୍ଗ ଭରି ଦେଉ, ଏତିକି କାମନା କରିକି ଆଗକୁ ବଢ଼ିବା। ଚାଲନ୍ତୁ ଦେଖିବା ଆଜିର ଫ୍ୟୁଜ୍ ହେଡ଼ଲାଇନ୍ସ କ'ଣ ରହିଛି। ରାଜନୀତିଆ ରଙ୍ଗକୁ ଭରସା ନାହିଁ, ରଙ୍ଗ ପାଣି କଲା ବାଇଆ, ପିସି ମୂଲାମୂଲି ଆଉ ଦୋଳକୁ ନେଇ ନାଚ ବି ଅଛି। ଦେଖନ୍ତୁ, ମଜା ନିଅନ୍ତୁ, ସୁଧୁରିବା ଲୋକ ସୁଧୁରି ଯାଆନ୍ତୁ। ଆରମ୍ଭ କରିବା ଆପଣମାନଙ୍କର ପ୍ରିୟ କାର୍ଯ୍ୟକ୍ରମ ନ୍ୟୁଜ୍ ଫ୍ୟୁଜ୍। ବନ୍ଧୁ, ପ୍ରଥମରୁ ଆଜି ହୋଲି ଖେଳିବା। କ'ଣ କହିଲେ? କେଉଁ ରଙ୍ଗରେ? ସବୁଜ ନା ନାରଙ୍ଗୀ ନା ହଳଦିଆ? ନାଇଁ ନାଇଁ ବନ୍ଧୁ, ସେ ରଙ୍ଗ ଆମକୁ ଲୋଡ଼ା ନାହିଁ। ଏବେ ଯେଉଁ ହୋଲି ଖେଳିବା ସେ ହେଉଛି ରାଜନୀତିଆ ହୋଲି। ଆଉ ନିର୍ବାଚନ ପାଖେଇ ଆଇଲାଣି ନୁହଁ ଭାଇ? ଏ ରାଜନୀତିଆ ରଙ୍ଗରେ ପ୍ରବଳ ରଙ୍ଗ ମରା ହୁଏ, ହେଲେ ଖାଲି ଆଖିକୁ ଦିଶେ ନା। କ'ଣ କହିଲେ? ବୁଝିପାରିଲେନି? ତାହେଲେ ଚାଲନ୍ତୁ ଦେଖିବା ରାଜନୀତିଆ ରଙ୍ଗ ଖେଳ। ହେ ଭାଇ, ଆରେ ରହିଲେ ରହିଲେ, ଆରେ ଆମେ ଗୋଟେ ଖୁସି ବାସିଆରେ ରଙ୍ଗ ଖେଳି ଆସୁଛୁ, ଏଠି କ'ଣ ଜଣେ ଭଉଣୀ ଏମିତି ଉଦାସ ଉଦାସ ଦିଶିଲେଣି? ହଇରେ ନାରାୟଣ, ଆରେ ଇଏ ପା ଆମ କୁସୁମ ଭଉଣୀ। ହରେ ନାରାୟଣ, ଭଉଣୀ କ'ଣ କାନ୍ଦୁଛନ୍ତି କି?
କେହି କେବେ ବୁଝିଛି କି ମନ ତଳେ କେତେ।
ଆହା, ଆରେ କ'ଣ ହେଲା କିରେ? ଇଏ ଭଉଣୀ ଆମର ରଙ୍ଗ ଖେଳି ନାହାନ୍ତି ନା ତାଙ୍କ ରଙ୍ଗ କିଏ ଚୋରେଇ ନେଲା ବା? ନାଇଁ ନାଇଁ ବନ୍ଧୁ, କଥା କ'ଣ କି ଭଉଣୀ ଆମର ସବୁଜ ରଙ୍ଗରେ ବେଶ କିଛି ବର୍ଷ ହେଲା ରଙ୍ଗ ଖେଳୁଥିଲେ, ହେଲେ ରଙ୍ଗଟା ଏବେ ତାଙ୍କ ଦେହରେ ଆଲର୍ଜି ହେଇଯାଇଛି। କ'ଣ କହିଲୁ ରେ ନାରାୟଣ? କିଛି ବୁଝିପାଇଲୁନି? ଆଉ ତାହେଲେ ଏଇଠି ବୁଝ।
ତାଙ୍କର ଯେମିତି ଆଦେଶ ଥିଲା ମୁଁ ସେମିତିଆ ପାଳନ କରିଥିଲି ଆଉ ତାଙ୍କର ପରିବାରରେ ଗୋଟେ ସଦସ୍ୟ ହୋଇ ରହିଥିଲି 5 ବର୍ଷ ଧରି। କିନ୍ତୁ ସେ ମୋତେ ଯେମିତିଆ 5 ବର୍ଷ ଯେମିତି ଚାକର ଖଟେଇଲା ଭଳିଆ ଖଟେଇଲେ, କିନ୍ତୁ ତାର ପରିଣାମ ଆଜି ମୋତେ ଏଇଆ ଦେଲେ।
କ'ଣ ବନ୍ଧୁ, ବୁଝିପାରିଲେ ତ?
33% ମହିଳା ଦେବେ କହିଲେ, ସେଟା ବି ମିଛ କଥା।
ଭଉଣୀ ଆମର ରାଇଜ ମୁଖିଆଙ୍କର ସବୁ ଆଦେଶ ପାଳନ କଲେ, ବିଜେଡି ରଙ୍ଗକୁ ଆପଣାର ବି କଲେ, ହେଲେ ଏବେ ରାଇଜ ମୁଖିଆ ସେଇ ରଙ୍ଗକୁ କଂଗ୍ରେସ ଲେଫ୍ଟର ତଥା ବିଜେଡିର ନ୍ୟୁକମର ନେତା ଯୋଗେଶ ସିଂହଙ୍କ ଦେହରେ ବୋଳି ଦେଇଛନ୍ତି। ଆହା, କି କଥା କହିଲେ ଆଜ୍ଞା! ବିଚାରୀ ଯୋଉ ରଙ୍ଗକୁ ଏତେ ଭଲ ପାଉଥିଲେ, ଯୋଉ ରଙ୍ଗକୁ ନେଇକି ଏତେ ରଙ୍ଗୀନ ସ୍ୱପ୍ନ ବି ଦେଖିଥିଲେ, ସେଇ ରଙ୍ଗ ଏବେ ତାଙ୍କୁ ପର କରିଦେଲା। ହେଲେ ଭଉଣୀ, ଆମେ ଶୁଣିଲୁ କୁଆଡ଼େ ଗଲା ଇଲେକ୍ସନରେ ଆପଣ ଯୋଗେଶ ସିଂଠୁ ହାରିଥିଲେ ବୋଲି ଟିକଟଟା ମିଳିଲାନି, ଆମେ ଶୁଣିଲୁ।
ସାରା ସୁନ୍ଦରଗଡ଼ ସଦର ନିର୍ବାଚନ ମଣ୍ଡଳୀର ଆମର ମହିଳା ଦଳ ସମସ୍ତେ ବାହା ବାହା ମାରିକି କହିଥିଲେ ଯେ ଏଇଥରକା କୁସୁମ ଟେଟେ ହିଁ MLA ହେବେ ଆଉ ଆମର ମାନେ ଯାହା କହନ୍ତି ପୁରା ଆମର ସହକର୍ମୀ ରହିବେ କହିକି।
ଆଉ ତାହେଲେ ସମସ୍ତେ ଆଜ୍ଞା ବାହା ବାହା ମାରି କହିଥିଲେ ଏଇଥର କୁସୁମ ଟେଟେ MLA ହେବେ, ହେଲେ ସବୁ ଫୁସ୍ ହେଇଗଲା ରେ ନାରାୟଣ।
ଆମର ଯେତିକି ଥିଲେ ମହିଳା ସଭାନେତ୍ରୀ।
ହେଇଠି ଭଉଣୀ, ଇଏ ପା ନବୀନ ଦଳ, ଏଠି କେତେ କେତେ ନେତାଙ୍କର ରଙ୍ଗ ସିଏ ଛଡ଼େଇ ଦେଇଛନ୍ତି, ଆଉ ତମେ କାନ୍ଦୁଛ କାହିଁକି ବା? ନାଇଁ ନାଇଁ ଆଜ୍ଞା, ଏବେ କାନ୍ଦ ନାହିଁ, ଏବେ ହସ। କ'ଣ କହିଲେ ନାରାୟଣ? କାନ୍ଦୁ କାନ୍ଦୁ ଭଉଣୀ ଆମର ହସିବେ କିଆଁ? ଆରେ ବିଜେଡ଼ି ରଙ୍ଗ ସିନା ଫିକା ପଇଲା, ହେଲେ ଭଉଣୀ ପା ଏବେ ଦଳ ଡିଆଁ ମାରିକି ସିଧା ବିଜେପି ରଙ୍ଗ ବୋଳି ହେଇଗଲେଣି, ମାନେ ଗେରୁଆ ରଙ୍ଗ। ଅବଶ୍ୟ ଭଉଣୀଙ୍କ ସାଙ୍ଗରେ ଆହୁରି ବହୁତ ବିଜେଡ଼ି ନେତା ଦଳ ଡିଆଁ ମାରିକି ବିଜେପି ରଙ୍ଗରେ ରଙ୍ଗେଇ ହେଲେଣି ଯେ। ହଁ ହଉ, ସିଏ ତାଙ୍କର ରଙ୍ଗେଇ ହୁଅନ୍ତୁ। ଏବେ ଚାଲରେ ନାରାୟଣ, ଆମେ ଆଗକୁ ଯିବା, ଆଉ କାହା ରଙ୍ଗ ଦେଖିବା ଚାଲ। ହଇରେ ନାରାୟଣ, ଆରେ ଇଏ କ'ଣ? ଏଠି କ'ଣ ହୋଲିରେ ଦୀପାବଳି ଦିଶିଲାଣି? କ'ଣ ହେଲା କିରେ? ନାଇଁ ନାଇଁ ବନ୍ଧୁ, ଇଏ ବି ସେଇ ରାଜନୀତିଆ ରଙ୍ଗ। ମାନେ ବ୍ରହ୍ମପୁରର ପୂର୍ବତନ କଂଗ୍ରେସ ନେତା ତଥା ପୂର୍ବତନ MP Chandrashekhar Sahu ଆଉ ବିକ୍ରମ ପଣ୍ଡାଙ୍କୁ ବିଜେଡି ଏଥର MP MLA ticket ଦେବା ପରେ ତାଙ୍କ ସମର୍ଥକମାନେ ଏମିତି ଖୁସି ହେଉଛନ୍ତି। ସତରେ ଭାଇ, ଏ ଟିକେଟ ପାଇକି ଏମିତି ଖୁସି ହେଲେଣି, ମାନେ ଜିତିଗଲେ ତ ଖୁସିରେ ପୁରା ବୋମା ଫୋମା ଫୁଟେଇ ଦେବେ ନୁହଁ? ଆଉ ଖୁସି ହେବେନି କି କଥା କହୁଛ? ବୁଝିଲା ଭାଇ, କିଏ ଯୋଉ ନବୀନ ବାବୁଙ୍କୁ ଗଲା 20 ବର୍ଷ ହେଲା ଏଇ ହାତ ଗଣତି କଂଗ୍ରେସ ନେତା କେତେଟା ନାକିଦମ କରୁଥିଲେ, ସେଇ ନବୀନ ବାବୁ ଏବେ ସେଇ ନେତାଙ୍କୁ ରଙ୍ଗ ଦଉଛନ୍ତି, ମାନେ ଟିକେଟ ଦଉଛନ୍ତି ବା। ଆଉ ଇଏ କ'ଣ ଛୋଟିଆ କଥା କିରେ? ମଲା, କାହାକୁ ନ ଦେଇଛନ୍ତି କହୁନାହାନ୍ତି? ନବ ଦାସଙ୍କୁ ଦେଲେ, ଯୋଗେଶଙ୍କୁ ଦେଲେ, ଚନ୍ଦ୍ରଶେଖରଙ୍କୁ ଦେଲେ, ହେଲେ ଆମ ଭେଟରାନ ବିଧାୟକ ଚାଉ ପଟ୍ଟନାୟକ ଆଉ ଫିଲ୍ମ ହିରୋ ସିଦ୍ଧାନ୍ତ ମହାପାତ୍ର, ପ୍ରତ୍ୟୁଷା ମ୍ୟାଡ଼ାମ, କଣ୍ଟାବାଞ୍ଜି ବିଧାୟକ ଆୟୁବ ଖାନ ଇତ୍ୟାଦି ଇତ୍ୟାଦିଙ୍କ ଟିକେଟଟା କାଟିଦେଲେ ରେ ନାରାୟଣ। ଆଉ ନାଇଁ ଭାଇ, ଏ ବିଜେଡ଼ି ରଙ୍ଗ ଖେଳ ଛାଡ଼ନ୍ତୁ, ଆଉ କେଉଁଠି କିଏ କେମିତି ରଙ୍ଗ ଖେଳୁଛନ୍ତି ଚାଲନ୍ତୁ ଦେଖିବା। ହଇରେ ନାରାୟଣ, ଆରେ ଇଏ ଆମ ରାଜ୍ୟ କଂଗ୍ରେସ ଭବନ ତ? ଆରେ ଏଠି କ'ଣ ଏତେ ଗହଳି? ଏଠି ବୋଧେ ଭଲ ରକମର ରଙ୍ଗ ଖେଳା ହେଉଛି ନା କ'ଣ ତ? ଆଉ ହଁ ତ। ଏ ଭାଇ, ଆରେ ଇଏ କଂଗ୍ରେସିଆ ରଙ୍ଗ ଭିତରେ ଇଏ କିଏ କିରେ? ଆରେ ଇଏ ପା ଆମ ପୂର୍ବତନ ବିଧାୟକ ନବୀନ ନନ୍ଦ।
ଅବଶ୍ୟ ଆମ ନବୀନ ବାବୁ ବି ରଙ୍ଗ ଖେଳରେ ଭାରି ପାରଙ୍ଗମ ଯେ। କ'ଣ କହିଲେ କେମିତି? କଲିକତା କଥା ମନେ ନାହିଁ କି? ନାଇଁ ନାଇଁ ଭାଇ, ଏବେ ଆଉ ସେ ପୁରୁଣା ପାଠର ଆଲୋଚନା ନାହିଁ। ଏବେ ପାଗ ବଦଳିଗଲାଣି, ରଙ୍ଗ ବି ବଦଳିଗଲାଣି। ଦେହରୁ ବିଜେଡି ରଙ୍ଗ ଫିକା ପଡ଼ିଲା ପରେ ନନ୍ଦ ସାର୍ ଏବେ କଂଗ୍ରେସ ରଙ୍ଗ ବୋଳି ହେବାକୁ ଆଇଛନ୍ତି। ଦେଖନ୍ତୁ ସେଇଟା, ଦେଖନ୍ତୁ ଆମ ପିସିସି ମଙ୍ଗୁଆଳ କେମିତି ନବୀନ ବାବୁଙ୍କୁ କଂଗ୍ରେସ ରଙ୍ଗରେ ରଙ୍ଗେଇ ଦେଲେଣି। ଏଇ ଆରେ ନିରଞ୍ଜନ ବାବୁ କ'ଣ ଏମିତି ହାତରେ ଗୋଟେ କ'ଣ ଇସାରା କଲେଣି? କ'ଣ ନବୀନ ବାବୁଙ୍କୁ ନେଇକି ଲଙ୍ଗ ଡ୍ରାଇଭରେ ଯିବେ କି? ନା ଆମ ଭାଇ ସାର୍ ଆମର ଗାମୁଛାଟା ମାଗୁଥିଲା, ତମେ ଇଆଡ଼ୁ ସିଆଡ଼ୁ ଖାଲି ଆବୁଲ ତାବୁଲ ଭାବୁଛ। ଆହା, କି ଦୃଶ୍ୟ ଦେଖିଲେ! ହେଇ ଦେଖ, ନବୀନ ବାବୁ ଆମର ଦଳରେ ମିଶିଲା ପରେ ନିରଞ୍ଜନ ବାବୁ କ'ଣ କହୁଛନ୍ତି ଶୁଣନ୍ତୁ।
ଓଡ଼ିଶା ପାଇଁ ଏବଂ କଂଗ୍ରେସ ଦଳ ପାଇଁ ଗୋଟିଏ ଶୁଭ ସୂଚନା।
ହଇରେ ନାରାୟଣ, ଆମକୁ ଯାହା ଲାଗୁଛି ରାଜ୍ୟ କଂଗ୍ରେସ ରଙ୍ଗଟା ଏଥର ପୁରା ଗାଢ଼ା ହେଲା ନୁହଁ? ଆ ନା ଆମ ଭାଇ, ରଙ୍ଗ ଫିକା ପଡ଼ିଗଲା। ଇଆଡ଼େ ଶୁଣୁନାହାନ୍ତି, ଏ କଂଗ୍ରେସ ନେତ୍ରୀ ମ୍ୟାଡ଼ାମ କ'ଣ କହିଲେଣି?
ମାନେ ନିରଞ୍ଜନ ପଟ୍ଟନାୟକଙ୍କ ଉପରେ ଏତେ ବିଶ୍ୱାସ ଥିଲା, ଭରସା ଥିଲା। ରାହୁଲ ଗାନ୍ଧୀ ପ୍ରତ୍ୟେକ ଥର ଆମର ଯେଉଁ ଆସିଛନ୍ତି ଓଡ଼ିଶାକୁ, ପ୍ରତ୍ୟେକ ଥର କହିଛନ୍ତି ଯେ ମହିଳାଙ୍କୁ ଅଗ୍ରାଧିକାର ଦିଆଯିବ ଏବଂ 33% କୋଟା ଦିଆଯିବ। କିନ୍ତୁ ଏସବୁ ପ୍ରହସନ, ପ୍ରହେଳିକା। ଯେହେତୁ କି ଆମେ ଆଜି ଅଙ୍ଗେ ନିଭାଉଛୁ ଏବଂ ଏତେ କ୍ୱାଲିଫାଏଡ୍, ଆମେ ସବୁ ଯେତେ ଅଛୁ ଆମର କମିଟିରେ ସମସ୍ତେ କ୍ୱାଲିଫାଏଡ୍, ହାଇଲି କ୍ୱାଲିଫାଏଡ୍।
ହେ ପ୍ରଭୁ, କ'ଣ କହିବ କହିଲେ ଆଜ୍ଞା? ଭିତରେ ନବୀନ ରଙ୍ଗ ଗାଢ଼ ହଉ ହଉ ବାହାରେ ଆଜ୍ଞା ପୁରୁଣା ରଙ୍ଗ ଫିକା ପଡ଼ିଗଲାଣି। ସତରେ ଭାଇ, ଇଏ ରାଜନୀତିଆ ରଙ୍ଗରେ କିଛି ଭରସା ନାହିଁ। ଏଠି କେତେବେଳେ କିଏ କାହା ରଙ୍ଗ ବୋଳି ହବ, କିଏ କାହା ରଙ୍ଗ ଛଡ଼େଇ ଦେବ, କିଛି କହିହବନି। ତେଣୁ କ'ଣ କହିଲେ, ଆଗକୁ ଯିବା ଚାଲୁନାହାନ୍ତି।
ହୋଲିରେ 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 ହୋଲି ତତେ ଦିୱାନି କଲା ରେ।
ହୋଲିରେ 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 ହୋଲି ତତେ ଦିବାନା କଲା ରେ।
ନାଇଁ ଭାଇ, ଆଉ ରାଜନୀତିଆ ରଙ୍ଗ ନାହିଁ, ଏବେ ଟିକେ ଅଲଗା ରଙ୍ଗ ଦେଖିବା। ହରେ ନାରାୟଣ, ଆରେ ଦେଖିଲୁ ଦେଖିଲୁ, ଆରେ ଆମେ ରଙ୍ଗ କଥା କହୁ କହୁ ଇଏ ଭାଇ କ'ଣ କଚଡ଼ା ଖାଇଲେଣି।
ଯିବିନି ଭୁଲି ପ୍ରଥମ ହୋଲି ହାଏ।
ଆରେ କ'ଣ ହେଲା କିରେ ଆଙ୍କର? ଏ ଭାଇ, ଆରେ କିଏ କୁଆଡ଼େ ଅଛ, ଟିକେ ଉଦ୍ଧାର କର ରେ ୟାଙ୍କୁ। ଆରେ ଇଏ ଭାଇ କ'ଣ କହିଲେଣି, ମୋ ପାୱାର ବ୍ୟାଙ୍କଟା ଦିଅ।
ମୋ ପାୱାର ବ୍ୟାଙ୍କ ଦେଇଦେବ।
ଆରେ ହେ, ତାଙ୍କ ପାୱାର ବ୍ୟାଙ୍କଟା କିଏ ନେଲା କିରେ?
ମୋ ପାୱାର ବ୍ୟାଙ୍କ ଦେଇଦେବ।
ନା ଆମ ତାଙ୍କ ପାୱାର ବ୍ୟାଙ୍କ କିଏ ନେବ? ହେଇ ପା ତାଙ୍କ ହାତରେ ଅଛି।
ଆରେ ଧରିଛ ପରା ପାୱାର ବ୍ୟାଙ୍କ।
ଏ ଭାଇ, କ'ଣ କହିବ କହିଲେ, ଇଏ ନିଜେ ଧରିଛନ୍ତି, ହେଲେ ନିଜେ ଜାଣିପାରୁନାହାନ୍ତି ମୁଁ ଧରିଛି ବୋଲି।
ଏଇଟା କଣଟା?
କି କଥା କିରେ?
ନୁହଁ, ମୋ ପାୱାର ବ୍ୟାଙ୍କ।
ଆରେ ଧରିଛ ପରା ପାୱାର।
ନାଇଁ, ଇଏ ନୁହଁ, ଏବେ ନୁହଁ।
ଓ ହେଇ ଦେଖ ମ, ଇଏ କ'ଣ ଆମକୁ ରାସ୍ତାରେ ବସିକି ମୁଣ୍ଡିଆ ମାଇଲେଣି?
ମୁଁ ତମ ସହିତ କଥା ନାହିଁ।
ଏ ଭାଇ, କଥା କ'ଣ କିରେ, ଆମକୁ ଟିକେ ବୁଝାଅ ଟିକେ ଜଲ୍ଦି ଜଲ୍ଦି। ନାଇଁ ବନ୍ଧୁ, କଥା କ'ଣ କି, ଭାଇଙ୍କୁ ରଙ୍ଗଟା ଟିକେ ଅଧିକା ଚଢି ଯାଇଛି ତ। ଏଇ ଶୁଣୁନାହାନ୍ତି, ଇଆଡ଼େ ଜଣେ ଭାଇ ବି ସେଇ ରଙ୍ଗ କଥା କହିଲେଣି।
ଭାଇ ଟିକେ ରଙ୍ଗ ବେଶୀ ହେଇଥିଲା ତ ହେଲା।
ହଁ ଭାଇ, ବୁଝୁନ, ହୋଲି ଘଡ଼ି ନା, ତେଣୁ ଏଇନେ ଏମିତି ରଙ୍ଗ ନ ଚଳିଲେ ଖେଳଟା କେମିତି ଜମିବ ବା?
ଭାଇ, ତମେ ଆସ, ତମେ ଆସ, ତମେ ତାଙ୍କୁ ଅନାଅନି।
କ'ଣ କହିଲେ, କୋଉ ରଙ୍ଗ ମଲା, ଆହୁରି କହିବାକୁ ପଡ଼ିବ। ବନ୍ଧୁ, ଭାଇ ଆମର ଟିକେ ରଙ୍ଗ ପାଣି ଚଢ଼େଇ ଦେଇଛନ୍ତି ତ, ଆଉ ତାପରେ ତ ରାସ୍ତା ଉପରେ ରଙ୍ଗ ବାହାରୁଛି।
ବରସିଗଲା ରଙ୍ଗ ଆ ଓଦା ହବାରେ।
ଏ ବୋଉ ଦେଖବା, ଏଇନେ ତଳେ ଗଡୁଥିଲେ, ଏଇନେ ବାଇକ୍ ଉପରେ ବସି କାହା ଗୋଟେ ଚ୍ୟାଲେଞ୍ଜ ଦେଲେଣି।
କାଉଣ୍ଟର ଯଦି ଆଜି ନ ଉଠିବ ପିଲା ନୁହଁ, ଏଟା ମୋ ଚ୍ୟାଲେଞ୍ଜ।
ଆଉ ଦେବେନି ଭାଇ, ଇଏ କ'ଣ ଛୋଟକାଟିଆ ଲୋକ ହେଇଛନ୍ତି କି?
ହେଲା।
ବନ୍ଧୁ, ଆମେ ଯାହା ଶୁଣିଲୁ, ଭାଇ ଆମର କୁଆଡ଼େ ଓଡ଼ଗାଁ ତହସିଲ ଅଫିସରେ କିରାଣୀ ଅଛନ୍ତି, ଆଉ ସେଇ ଯୋଗୁଁ ଏଠି କାଉଣ୍ଟର ଉଠେଇ ଦେବାକୁ ଚ୍ୟାଲେଞ୍ଜ ଦେଲେଣି ରେ ବାପା।
କାଉଣ୍ଟର ଯଦି ଆଜି ନ ଉଠିବ ପିଲା ନୁହଁ, ଏଟା ମୋ ଚ୍ୟାଲେଞ୍ଜ।
ଏଇଠି ଭାଇ, ଆଗ ନିଜେ ଚାଲିପାର, ତାପରେ ଯାହାକୁ ଚ୍ୟାଲେଞ୍ଜ ଦବ ଚଳିବ। ଗାଡ଼ି ଉପରେ ବସି ହଲ ହଲ ହଉଛ, ଗଳି ପଡ଼ିବ ଯଦି ଗଲା, ଉଠି ପାରିବନି।
ତୁ ଉଠାନା ପୁଅ।
ଓ ହେଇ ଦେଖବା, କାହାକୁ ଗୋଟେ କହିଲେଣି ତୁ ମୋର ସୁଟିଂ କରୁଛୁ କର।
ତୁ ମତେ ସୁଟିଂ କରୁନୁ, ମୁଁ ତୋର ନୁହଁ। ତୁ କିଏ ବେ? ତୁ କିଏ ବେ? ତୁ କିଏ? Useless fellow.
Who are you?
ସତରେ ଆଜ୍ଞା, ୟାଙ୍କର ତ ପ୍ରବଳ ରଙ୍ଗ ନୁହଁ? ଆମେ ଡରିଗଲୁ ତମକୁ ଦେଖିକି। ଖାଲି ସିଧା ସିଧା ଗୋଟିଏ କଥା କହିଦେଲେ ଆମେ ଛାଡ଼ିକି ଜାଗା ପଳାନ୍ତୁ। ୟା ମଦ ଫଦ ଟିକେ ପଡ଼ିଛି କି ପେଟରେ?
ମୁଁ କହିଲି ସାର୍, ସେ ମଦ ପିଇବାକୁ ଦେଇଦେଲା, ଯୋଉ ମଦ କାଉଣ୍ଟର ନେଇଥିଲା।
ମଦ ପିଇବାକୁ ଦେଇଦେଲା।
ଓ ହେଇ ଶୁଣ ବା, ଭାଇ ଆମର ଆଉ କାହା ଉପରେ ଗୋଟେ ଦୋଷ ଲଦି ଦେଲେଣି। କହିଲେଣି ମୁଁ କହିବି ସିଏ ମତେ ମଦ ପିଇବାକୁ ଦେଇଥିଲା। ଓହୋ, ସିଏ ଦେଲା ଆଉ ତମେ ପିଇଦେଲ। ଆମେ କହୁନୁ ବନ୍ଧୁ, ଇଆଡ଼େ ଜଣେ ଭାଇ ବୋଧେ ସେ କଥା କହୁଛନ୍ତି, ଶୁଣନ୍ତୁ।
ମଦ ପିଇବାକୁ ଦେଇଦେଲା।
ଭାଇ, ସିଏ ଯିଏ ହୁଅନ୍ତୁ ନା କାହିଁକି, ଆପଣ ଆଗ କହିଲେ ଆପଣ କୋଉଠି ଅଛନ୍ତି?
ହେଲା ନା, ମୁଁ କିଛି ନାହିଁ, କୋଉଠି ନାହିଁ, ଏଇଠି ବା ତୋ ଆଗରେ ଠିଆ ହେଇଛି।
ତମେ କୋଉଠି ଅଛ ଏବେ?
ଭାଇ ଆମର କହିଲେଣି ମୁଁ କୋଉଠି ନାହିଁ, ଆଉ ଏଇଠି ତ ତମ ଆଗରେ ଠିଆ ହେଇଛି, ଆଉ କୋଉଠି କ'ଣ ଖୋଜୁଛ ବା? ହଁ ଭାଇ, ଇଏ ବି ବଢ଼ିଆ ଉତ୍ତର। ଆଚ୍ଛା ଭାଇ, ଏଇଟା ଗୋଟେ ଠିକ୍ କଲ କି? ମାନେ ଆମ କହିବା କଥା ମଦ ପିଅନ୍ତୁ, ମାନେ ଆପଣ ଅଫିସର ହେଇକି ଏମିତି ପିଇବେ କେମିତି ହବ କହିଲେ ଆଜ୍ଞା?
ଆରେ ଚଳିବା ୟାର।
ହଁ ଭାଇ, ଆପଣ ବି କି କଥା କହୁଛନ୍ତି କହିଲେ ଆଜ୍ଞା? ନିର୍ବାଚନ ତାରିଖ ଘୋଷଣା ହେଲାଣି, ମାନେ ଏଇନେ ସରକାରୀ ବାବୁଙ୍କ ଖାତିରି କାହିଁରେ କେତେ,
ତୁ କହୁଛୁ ତୁ କିଏ ବୋ?
ଆଉ ଏଇନେ କିଏ କେତେ ଗୁହାରି କରିବାକୁ ଆସିବେ। ତେଣୁ ଏସବୁ ନ ଚଳେଇଲେ ଆମେ ରଙ୍ଗ ଦେଖେଇବୁ କେମିତି? ତମେ ଏଇଠି ରଙ୍ଗ ଦେଖାଅ, ଆମେ ଏଠି ପଳଉଛୁ, ମାନେ ବ୍ରେକ୍ ନେଇଯାଉ।
ସେଟା ଲାଇଭ୍ ଲାଇଭ୍ ଚାଲିଛି।
ହସ କଥା, ହସ କଥା ପଠେଇଛନ୍ତି ରମେଶ ପାତ୍ର ପୁରୁଣା ଭୁବନେଶ୍ୱରରୁ। ବାପା କୁନାକୁ କହିଲା, ହଇରେ କୁନା, ଆଜି ପରା ତୋର ପରୀକ୍ଷା ଫଳ ବାହାରିବାର ଥିଲା, କ'ଣ ହେଲା କିରେ? କୁନା କହିଲା, ହଁ ବାପା, ପରୀକ୍ଷା ଫଳ ବାହାରିଛି ବା, ଭଲ ହେଇଛି, ସବୁ ମିଶିକି 80% ରହିଛି। ଏକଥା ଶୁଣିକି ବାପା ରାଗିକି କହିଲା, ହଇରେ ମୋତେ ତୁ ମୂର୍ଖ ଭାବୁଛୁ କିରେ? ହଇରେ କୁନା, ମୁଁ ତ ତୋ ଟେବୁଲ ଉପରେ ଦେଖିକି ଆଇଲି, ତୋର ଲେଖା ହେଇଛି ମାର୍କସିଟ୍ ଉପରେ 40% ବୋଲି, ଆଉ ତୁ କ'ଣ 80% ବୋଲି କହୁଛୁ? କୁନା କହିଲା, ହୋ ବାପା, ଆପଣ ଦେଖିଦେଇଛନ୍ତି କି? ଏ କଥା କ'ଣ କି ବାପା, ଏବେ 40% ଆଇଛି, ଆଉ ବାକି 40% ଆଧାର କାର୍ଡ଼ ଲିଙ୍କ ହେଲା ପରେ ସିଧା ମୋ ଆକାଉଣ୍ଟକୁ ଆସିଯିବ। Don't worry, ଆପଣ କି 7-8 ଦିନ ଖଣ୍ଡେ ଟିକେ ଅପେକ୍ଷା କରନ୍ତୁ। ଆଉ ବ୍ରେକ୍ ପରେ ଆପଣମାନଙ୍କର ପ୍ରିୟ କାର୍ଯ୍ୟକ୍ରମକୁ ବନ୍ଧୁ ସ୍ୱାଗତ। ଏବେ ଛିଣ୍ଡା ଛିଣ୍ଡି କରିବା। କ'ଣ କହିଲେ? ଦୌଡ଼ି ଛିଣ୍ଡେଇବା? ଆଏ ନାଇଁ ହୋ ଭାଇ, ଦୌଡ଼ି ଫୌଡ଼ି ନୁହଁ, ମାଣିଆ ଛିଣ୍ଡା ଛିଣ୍ଡି କରିବା। ହଉ ଚାଲନ୍ତୁ ସିଧା ଝାରସୁଗୁଡ଼ା ଯିବା, ସେଇଠି କୁଆଡ଼େ ଭଲ ଛିଣ୍ଡା ଛିଣ୍ଡି ହେଉଛି ଆମେ ଶୁଣିଲୁ। ଆରେ ଭାଇ ଟିକେ କାନେଇଲେ, ଟିକେ କାନେଇଲେ, ଏଠି କ'ଣ ଛିଣ୍ଡା ଛିଣ୍ଡି ଚାଲିଛି ବୋଧେ, ନୁହଁ?
କେତେ ଟଙ୍କା ପାଉଛି? 5000, 2000, 7000, ଆଉ 7000 14,000 ମିଳିବେ ତ କେତେ ଟଙ୍କା ପାଇବ?
କାଇଁ ଲୋକେ ବିଲକୁଲ ପଇସା ମିଳୁছে, ବିଲକୁଲ ନାଇଁ
ହଇରେ ନାରାୟଣ, ଛିଣ୍ଡି ପାରୁନି କି?
ଗଭର୍ଣ୍ଣମେଣ୍ଟ ଦଉଛେ କରୁଛୁ, ଯେହେତୁ ସେଠି ଆଉ ପିଲାମାନେ ଚାକିରି ନାଇଁ କରବା ନା।
ଆପଣମାନେ କହିବେ ସେତିକି ବେଳୁ ଗୋଟେ କ'ଣ ଛିଣ୍ଡା ଛିଣ୍ଡି ହଉଛ, ଆଉ କୁଆଡ଼େ ଆମକୁ ଆଣିଲ ସେଇଟା ଆଗ କୁହ। ଏଠି ତ କେଇ ଜଣେ ମହିଳା ବଇଛନ୍ତି, ଆଉ କିଏ ଦି ଚାରି ଜଣ ବି ବଇଛନ୍ତି ତାଙ୍କ ସାଙ୍ଗରେ କି କ'ଣ, ଆଉ ଇଏ ସବୁ ନିଜ ନିଜ ଭିତରେ କ'ଣ ଗୋଟେ କଥାବାର୍ତ୍ତା ହଉଛନ୍ତି, ଆଉ ଏଥିରେ ଛିଣ୍ଡା ଛିଣ୍ଡି ପୁଣି କୋଉଠୁ ଆଇଲା ବା? ଭାଇ ଏଠି ସେଇଆ ପା ହଉଛି, ଟିକେ ଭଲିକି କାନନ୍ତୁ, କ୍ଲିୟରଲି ଜାଣିପାରିବେ।
ତୁଇ ପଇସା ଦ, କାଣା ଆମକୁ ଦେଇଦେ।
ତ ହେଟା ତୁମେ ଫାଇନାଲ କର ଆଜ୍ଞା, ନେଇକିରି କେତେ କେତେ କରବ? ମୁଇଁ ତ କହୁଛେ ମୋଟା ମୁଇଁ ସିସି ରୋଡ ବାକି କାମ ଉପରେ 5% ହିଁ ନେମି, ବିଲ୍ଡିଂ କାମ 4%।
ଆ ନାଇଁ ମ, ଏଠି ଛିଣ୍ଡି ପାରୁନି ମୋ କାର କୋଉଥିରେ କେତେ। କ'ଣ କହିଲୁ ରେ ନାରାୟଣ, କିଛି ବୁଝିପାଇଲୁନି? ତୁ ତ ଜୀବନରେ କେବେ ବି ଛିଣ୍ଡା ଛିଣ୍ଡି କଲୁନି, ଆଉ ବୁଝିବୁ କେମିତି? କହିଦଉଛି ଶୁଣୁ। ଚୌକିରେ ବସିଥିବା ମ୍ୟାଡାମ ହଉଛନ୍ତି ମେନ୍ ଖେଳାଳି, ମାନେ ମ୍ୟାଡାମ ଆମର ହେଲେ କୋଲାବିରା ସରପଞ୍ଚ ମହାଶୟା, ଆଉ ତାଙ୍କ ସହ ଛିଣ୍ଡା ଛିଣ୍ଡି ନେଇକି କଥାବାର୍ତ୍ତା କରୁଥିବା ଭାଇମାନେ ହେଉଛନ୍ତି କଣ୍ଟ୍ରାକ୍ଟର ମାନେ, ମାନେ ଠିକାଦାର ଗଣ। କୋଉ କାମରେ କେତେ ପିସି ଦିଆ ନିଆ ହବ ସେଇ କଥା ଏଠି ଛିଣ୍ଡା ଛିଣ୍ଡି ଚାଲିଛି, ମାନେ ପୁରା ଫେସ୍ ଟୁ ଫେସ୍ ହିସାବ।
ବିଲ୍ଡିଂରେ 1%।
ବିଲ୍ଡିଂ କାମ ପଇସା ବି ନି ମିଲେ, 4% 5% ବେଲେ କେନ୍ତି?
ଆଉ ଦେଖୁନାହାନ୍ତି ଆଜ୍ଞା, କେତେବେଳୁ ଛିଣ୍ଡା ଛିଣ୍ଡି ଚାଲିଲାଣି, ତଥାପି ଛିଣ୍ଡୁନି। ଇଏ ସରପଞ୍ଚ ମ୍ୟାଡାମ ବୋଧେ ଆମର ବାର୍ଗେନିଂ କଲେଣି କି କ'ଣ, କହିଲେଣି ଅନ୍ୟ କାମରେ 5% ନେବି, ଆଉ ବିଲ୍ଡିଂରେ ମାତ୍ର 4% ନେବି।
ମୁଇଁ ତ କହୁଛେ ମୋଟା ମୁଇଁ ସିସି ରୋଡ ବାକି କାମ ଉପରେ 5% ହିଁ ନେମି, ବିଲ୍ଡିଂ କାମ 4%, ଯେହେତୁ କମ ଟିକେ ବେଶୀ ପଇସା।
ବିଲ୍ଡିଂ କେହି ଚାର୍ଜ ନିଛ।
ଆଉ ନାଇଁ ମୋ ମ୍ୟାଡ଼ାମ, ଆଉ ଟିକେ ବଢ଼ଉନାହାନ୍ତି, ଏତିକିରେ କ'ଣ ପେଟ ପୁରିବ? ଆଉ ନାଇଁ ମ, ସେ ବଢ଼େଇବ କ'ଣ, ସେତିକି ଦେବାକୁ ଏଠି ଠିକାଦାର ମାନେ ଅମଙ୍ଗ ହେଉଛନ୍ତି, ଆଉ ବଢ଼େଇବ କ'ଣ?
ବିଡିଓ ବି ନି ଦେବାର 4% ଆଉ ବିଡିଓ ନି ପାଇବାର 4%।
ମାନେ ବିଲକୁଲ ନାଇଁ
ଓ ହେଇ ଶୁଣୁନାହାନ୍ତି, କିଏ ଜଣେ କହିଲେଣି ବିଡିଓ ପରା 4% ପାଉନାହାନ୍ତି, ଆଉ ଆପଣ ଏତେ ନେବେ। ସତରେ ଭାଇ, ତା ମାନେ ବିଡିଓ ବି ନେଉଛନ୍ତି? ହୟ ମ୍ୟାଡ଼ାମ, ଆପଣ ଏକା ଏତେ ନେଲେ କେମିତି ହେବ କହିଲେ ଆଜ୍ଞା? କଣ୍ଟ୍ରାକ୍ଟର ପୁଣି ସମସ୍ତଙ୍କୁ ବାଣ୍ଟିକି ଦେବେ ନା ନାହିଁ?
ବିଲ୍ଡିଂ କାମ ପଇସା ବି ନି ମିଲେ, 4% 5% ବେଲେ କେନ୍ତି?
ଆଉ ଗୋଟେ କଥା ରଖିଲା ଭଳିଆ କହୁନାହାନ୍ତି। ଆଉ ନା ମ, ୟାଙ୍କର ଗଣିତ ଛିଣ୍ଡୁନି। ଇଆଡ଼ୁ କିଏ ଜଣେ ବୁଝିବା ସୁଝିବା ଲୋକ ବୋଧେ କହିଲେଣି ଆମେ ନିଜ ନିଜ ଭିତରେ ସୁରୁଖୁରୁରେ କେମିତି ଛିଣ୍ଡିବ ସେଇଟା କରିବା।
ନାଇଁ, କାମଟା ଡିସ୍କସନରେ ଆମ ନିଜ ନିଜ ବୁଝାମଣାରେ ଗୋଟେ ସୁରୁଖୁରୁ କଟିଗଲା।
ଆଉ ହେନ୍ତା ହଉଛି ନା।
ଖାଲି ସେତିକି ନୁହେଁ, ନିଜେ କିଏ କିଏ କରୁ ବୋଲେ କାଟି କରିବୁ ଯାବୁ।
ହଁ ଭାଇ, ଏତେବେଳକେ ଗୋଟେ ମନକୁ ପାଇଲା ଭଳିଆ କଥାଟେ କହିଲ। ଆ ନାଇଁ ମ, ତମ ମନକୁ ଖାଲି ପାଇଗଲେ କ'ଣ ହବ, ମ୍ୟାଡ଼ାମଙ୍କ ମନକୁ ତ ଟୋଟାଲ ପାଉନି।
ଆମେ ଗୋଟେ କାମ ବି ନାଇଁ କରୁ, ସେ ସବୁ ତ ଗୋଟା ଗୋଟେ କାମ ଦିଆ ହେଲା କି ନାଇଁ ଦିଆ ହେଲା କି କାଣା, ସେଥିରେ ବି କାଣା ହେଲା, କିନ୍ତୁ ପିସି ବି ନାଇଁ ଦବୁ ବୋଇଲେ ମୁସ୍କିଲ କଥା ନାଇଁ।
ହଁ ମୋ ମ୍ୟାଡ଼ାମ, ଏମାନେ ଜମା ବୁଝିପାରୁନାହାନ୍ତି। ଆପଣ ଗୋଟେ କେତେ ମହତ ଉଦ୍ଦେଶ୍ୟ ରଖିକି ତାଙ୍କୁ କାମ ଦଉଛନ୍ତି, ସେ ଆପଣଙ୍କୁ ଏତିକି ଦେବାକୁ ବି କୁନ୍ତୁ କୁନ୍ତୁ ହଉଛନ୍ତି ନୁହଁ? ଓ ହେଇ, କିଏ ଜଣେ କହିଲେଣି ଆଜ୍ଞା ପିସି କ'ଣ, ଆମେ ଯାହା ଖୁସିରେ ଦଉଛୁ।
ପିସି ଗୋଟେ କାଣା ଫିର ପିସି ନି ଦବୁ?
କେତେ ନାଇଁ ପିସି ନାଇଁ ଦେବାର।
ପିସି ପିସି କାଣା ପିସି ପିସି।
ହଁ ଭାଇ, ଏଇଠି ତ ଖୁସି ବାସିରେ ସବୁ ଚାଲିଛି। ଆଉ ତାପରେ ମାସ 2 ମାସରେ କୋଉଠି ରାସ୍ତାରେ ପିଚୁ ଉଠି ଯାଉଛି, ଆଉ କୋଉଠି ସରକାରୀ କୋଠାରୁ ପାଣି ଦୂର ଦୂର ହେଇକି ଗଳୁଛି।
ବୋଲେ ଗୋଟେ କାମ କର, ସେ କଂକ୍ରିଟ ରୋଡ ହଉ, ବିଲ୍ଡିଂ ହଉ, ବାଉଣ୍ଡ୍ରି ହଉ, 2% ଫାଇନାଲ।
2 ବର୍ଷ ବିଲ୍ଡିଂ ହଉ, ଯେନ୍ଟା ବି ହଉ।
ହେଇ କିଏ ଗୋଟେ କହିଲେଣି 2%ରେ ଫାଇନାଲ କର। ନାଇଁ ନାଇଁ ଆଜ୍ଞା, 2% ବିଲକୁଲ ନୁହଁ, 4ରୁ ଯଦି 3 ହବ ତେବେ ବି ମୁଁ କରିବିନି ଆଜ୍ଞା। ଆମେ କହୁନୁ, ମ୍ୟାଡ଼ାମ କହିଲେଣି ଶୁଣ।
ନାଇଁ, 2% ବିଲକୁଲ ନାଇଁ, 4% ଟା ତୁମେ ଯେହେତୁ ଗାଁ ଲୋକ ବୋଲେ, କିନ୍ତୁ ବାହାରୁ ବି 5%, 4ରୁ କମ ହେଲେ।
ସତରେ ମାନିବାକୁ ପଡ଼ିବ ମ୍ୟାଡ଼ାମକୁ। ବନ୍ଧୁ, ପଞ୍ଚାୟତ ଅଫିସରେ ବସିକି ଏମନ୍ତ ଛିଣ୍ଡା ଛିଣ୍ଡି ଚାଲିଛି, ଆମକୁ କିନ୍ତୁ ଭାରି ଦୁଃଖ ଲାଗୁଛି ଆଜ୍ଞା। ଯୋଉଠି ବସିକି ଛିଣ୍ଡା ଛିଣ୍ଡି ଚାଲିଛି ସେଇ ରୁମରେ ପଣ୍ଡିତ ଗୋପବନ୍ଧୁ ଦାସଙ୍କର ଫଟୋ ମଧ୍ୟ ଲାଗିଛି। ୟାଠୁ ଅଧିକ ଆମେ ଆଉ କିଛି ଶିଖିପାରିବାନି, କିଛି କହିବି ପାରିବାନି। ତୁରନ୍ତ ପଳେଇବା ଚାଲନ୍ତୁ।
ଭାଇ, ଏବେ ଗୀତ ଶୁଣିବା। କ'ଣ କହିଲେ? ହୋଲି ଗୀତ? ନାଇଁ ଆଜ୍ଞା, ଏଇଟା ଅଲଗା ଗୀତ। ଦେଖନ୍ତୁ ଏ ଦୃଶ୍ୟକୁ।
ଶୁଣ ଶୁଣ ସୁଧୀ ଜନେ ଦେଇ ମନ କର୍ଣ୍ଣ।
ହଁ ଆଜ୍ଞା, ଏଇଟା କୋଉ ଷ୍ଟୁଡିଓ ନୁହେଁ କି ଇଏ ଭାଇ କୋଉ ନାଁ କରା ଗାୟକ ବି ନୁହନ୍ତି। ୟାଙ୍କ କାନରେ ଆଜ୍ଞା ଦାମୀ ହେଡ଼ଫୋନ୍ ବି ନାହିଁ, ଆଉ ଗୀତକୁ ସଙ୍ଗୀତରେ ସଜେଇବାକୁ ବଡ଼ ବଡ଼ ମେସିନ୍ ବି ନାହିଁ, ପାଖରେ ବାଦ୍ୟଯନ୍ତ୍ର ବି କିଛି ନାହିଁ। କେବଳ ଖଣ୍ଡେ ହାରମୋନିୟମ ଧରିକି ସେ ଗାଇ ଚାଲିଛନ୍ତି ଗୀତ। ଆହା, କି ମଧୁର ସ୍ୱର ତାଙ୍କର! ଦର୍ଶକ ବନ୍ଧୁ, ଏ ଭାଇ ଜଣ କହୁଛନ୍ତି ଦିବ୍ୟାଙ୍ଗ, ଦୃଷ୍ଟିବାଧିତ, ସେ ଦେଖିପାରୁନାହାନ୍ତି। ଭଗବାନ ସିନା ସେତକ ଉଣା କରିଛନ୍ତି, ହେଲେ କଣ୍ଠଟିଏ ତାଙ୍କୁ ଦେଇଛନ୍ତି ବନ୍ଧୁ।
ପଇସା ଖାଇଲ ଭୋଟ ଦେବ ନାହିଁ, ଆହେ ସଭାଜନେ ଅଳି କରୁଛି।
ସତ କହିଲେ ବନ୍ଧୁ, ୟାଙ୍କୁ ଶୁଣିବ କିଏ ନା ୟାଙ୍କ ଗୀତକୁ ପସନ୍ଦ କରିବ କିଏ? ଇଏ ପୁରା ମଳିମୁଣ୍ଡିଆ ନୁହେଁ ଆଜ୍ଞା। ଏସି ଷ୍ଟୁଡିଓରେ ନୁହେଁ, କାଠ ଟଲିରେ ବସିକି ଗାଁ ଗାଁରେ ଗୀତ ବୋଲନ୍ତି ଇଏ ଆଜ୍ଞା। କାହାର ଇଚ୍ଛା ହେଲେ କିଏ କେତେବେଳେ ଅଟକି ଯାଏ, କାନ ଡେରେ, ନହେଲେ ନାହିଁ। ହେଲେ ପ୍ରତିଭା ମରିନି ଆଜ୍ଞା, ସିଏ ବୋଲି ଚାଲିଛନ୍ତି, କିଏ ଶୁଣୁ ବା ନ ଶୁଣୁ।
ଯେ ନେତା ମାଡ଼ ମାରିବେ ତହିଁ।
ସତରେ ବନ୍ଧୁ, ଏମିତି ଅନେକ ବଣମଲ୍ଲି ବଣରେ ଫୁଟିକି ବଣରେ ହିଁ ମଉଳି ଯାଆନ୍ତି। ଖାଲି ସେତିକି ନୁହେଁ ବନ୍ଧୁ, ଇଏ ଭାଇ ଜଣଙ୍କ ଗୀତରେ ପୁଣି ରହିଛି ସଚେତନତାର ବାର୍ତ୍ତା।
ଭୋଟ ବେଳକୁ ଗୋଡ଼ ତଳେ ପଡ଼ିବେ, ଘରେ ଘରେ ଲୁଗା ମାଉଁସ ତ ବାଣ୍ଟିବେ। କେହି ଖାଇବ ନାହିଁ, କେହି ଖାଇବ ନାହିଁ, ଯିଏ ଖାଇବ ସେ କିଛି ପାଇବ ନାହିଁ।
ଠିକ କଥା ଭାଇ, ମାଉଁସ ଖୁଆଇବାକୁ ଦେଇକି ଜିତିଯିବେ, ଆଉ ଇଲେକ୍ସନ ଜିତିଗଲା ପରେ ତମକୁ ମାଡ଼ ମାରିବେ।
ଗାଦିରେ ବସିଲା ପରେ କିଏ କାହାର, ପଛପଟରୁ ଲୋମା ଦେବେ ପାହାର।
ସତରେ ଆଜ୍ଞା, ଆମ ନେତାମାନେ ଥରେ ଗାଦିରେ ବସି ପଡ଼ିଲା ମାନେ ସବୁ ଭୁଲିଯିବେ।
କହି କହି ନେତା ମନ୍ତ୍ରୀ ଠକି ଦିଅନ୍ତି, କେହି ଜଣେ ସାହାଯ୍ୟ ଆମ୍ଭକୁ ନ କରନ୍ତି। ନାହିଁ ଖଣ୍ଡେ ଘର, ନାହିଁ ଆମ୍ଭର ଜାଗା, ଦେଉନାହାନ୍ତି ସରକାର ଆମ୍ଭକୁ ଅବା। ଯିଏ ପଇସା ନେବ ଆମ ଭଳି ଦୁର୍ଦଶା ଯେ ସେଇ ଭୋଗିବ, ଯିଏ ପଇସା ନବ ଆମ୍ଭ ଭଳି ଦୁର୍ଦଶା।
ଦର୍ଶକ ବନ୍ଧୁ, ଆପଣ ଭାବୁଛନ୍ତି କି ଇଏ ଭାଇ ଦୃଷ୍ଟିହୀନ ବୋଲି? ଆମେ ତ କହିବୁ ଆଜ୍ଞା, ଇଏ ଭାଇ ସବୁ ଦେଖୁଛନ୍ତି ତାଙ୍କ ଅଦୃଶ୍ୟ ଚକ୍ଷୁରେ।
ରେକର୍ଡିଂ କରୁଅଛ ଭାଇ ଯେ ତୁମେ, ପଠାଇବ ସବୁ ଜାଗାକୁ ପୁଣି ଭାବେ ନେଟରେ ଛାଡ଼ିଦେବ।
ସବୁ ଦେଖୁଛନ୍ତି, ସବୁ ଜାଣୁଛନ୍ତି। ଏ ସମାଜର ଚିତ୍ର, ଏ ନେତାଙ୍କର ଚରିତ୍ର ଆମଠୁ ବି ଆଜ୍ଞା ବେଶୀ ଭଲ ଭାବରେ ସେ ଜାଣନ୍ତି। ଆମର ତ ଆଜ୍ଞା ଆଖି ଥାଇକି ବି ଆମେ ଅନ୍ଧ ହେଇଯାଇଛେ। ଭୋଟ ପୂର୍ବ ଦିନ ଆଜ୍ଞା ରାତିରେ ନେତାଙ୍କଠୁ ଟଙ୍କା ନେଇକି ଦୁର୍ନୀତିଗ୍ରସ୍ତ ନେତାଙ୍କୁ ପୁରା ଭୋଟ ଶହେ ଶହେରେ ପିଟି ଦେଇକି ଆଉଛେ।
କିରେ ମଦ ମାଂସ ଖାଇ ଯେ ଦେବ ଭୋଟ, ହଟ ହଟା ହେବ ଏଇ କଥା ସୁନିଶ୍ଚିତ। ଅନ୍ଧ କହୁଅଛି ଶୁଣ ଦେଇଣ ମନ, ନିଜ ପ୍ରାର୍ଥୀ ନିଜେ ବାଛ ଦେଇ ପରାଣ।
ବନ୍ଧୁ, ଆପଣମାନେ ଚିନ୍ତା କରନ୍ତୁ ଆଉ ବିଚାର କରନ୍ତୁ। ସତରେ ଭାଇ, ଇଏ ଭାଇ ଆମର କେଡ଼େ କଥାଟେ ନ କହିଲେ ନୁହଁ। ଆମେ ଆଉ କିଛି କହିବୁନି, ଏ ଭାଇଙ୍କୁ ସାଲ୍ୟୁଟ୍ ମାରିକି ଏଠୁ ପଳେଇବା ଚାଲନ୍ତୁ, ମାନେ ବ୍ରେକ୍ ନେଇଯିବା। ହସ କଥାଟି ଆଜ୍ଞା ହ୍ୱାଟ୍ସଆପ୍ରେ ଆସିଛି। ମ୍ୟାଡ଼ାମ୍ ଇଂରାଜୀ ପଢ଼ାଉଥିବା ବେଳେ ଚଗଲା ଆମର ଭାରି ଦୁଷ୍ଟାମି କଲା। ମ୍ୟାଡ଼ାମ୍ ରାଗି ଯାଇ କହିଲେ, ହରେ ଚଗଲା, ଏ ଚଗଲା, ତୋ ଦ୍ୱାରା ତ ପାଠଶାଠ କିଛି ହେଲାନି, ଖାଲି ବଦମାସି କରୁଥା। ଚଗଲା କହିଲା, ମ୍ୟାଡ଼ାମ୍ ସେମିତି କହିବେନି। କିଏ କହିଲା ମୋତେ ପାଠଶାଠ ଆସେ ନା? ପଚାରୁନାହାନ୍ତି, ଯାହା ପଚାରିବା କଥା ପଚାରନ୍ତୁ, ଫଟାସ୍ କିନା ଉତ୍ତର ଦେବି, ପଚାରନ୍ତୁ। ମ୍ୟାଡ଼ାମ୍ କହିଲେ, ଭାରି କନଫିଡେନ୍ସ ତୋର, ହଉ କହିଲୁ ଦେଖି, ରାମ ମୋତେ ଭଲ ପାଏ ନାହିଁ, ଏହାର ଇଂରାଜୀ ଟ୍ରାନ୍ସଲେଟ୍ କ'ଣ ହବ? ଚଗଲା ଟିକେ ଲାଜେଇ ଯାଇ କହିଲା, ମ୍ୟାଡ଼ାମ୍ ରାମ ବୋକାଟା, ସେ ଭଲ ପାଇବାଟା କ'ଣ ଜାଣିନି, ମୋତେ ଥରେ ସେ ଚାନ୍ସ ତ ଦେଉନାହାନ୍ତି ମ୍ୟାଡ଼ାମ୍। ବ୍ରେକ୍। ବନ୍ଧୁ, ବ୍ରେକ୍ ପରେ ଆପଣମାନଙ୍କର ପ୍ରିୟ କାର୍ଯ୍ୟକ୍ରମକୁ ସ୍ୱାଗତ। ସ୍ପିଡ୍ ଫ୍ୟୁଜ୍ରେ ଆଜି ଦୋଳ ମେଲଣ ଦେଖିବାକୁ ଯିବା, ଚାଲନ୍ତୁ। ଆରେ ଭାଇ, ଦିଅଁ ଘର ଘର ବୁଲିକି ଭୋଗ ଖାଇ ବାହାରିଛନ୍ତି, ଆମେ ଯିବାନି କେମିତି ହବ କହିଲେ? ଆରେ ଭାଇ, ଯିବା କ'ଣ, ଏଠି ତ ପ୍ରବଳ ଗହଳି ହୋ। ଆଉ କି କଥା କହୁଛନ୍ତି, ଗହଳି ହବନି କିଏ ଭାଇ? ଦିଅଁ ଆମର ବିମାନରେ ସଜେଇ ହେଇକି ଆଉଛନ୍ତି ଟି ରାଣରେ। ଭାଇ, ଯାହା କୁହନ୍ତୁ, ଆଜିକାଲିକା ଯୁଗରେ ଆମ ଲୋକମାନଙ୍କର ଏମନ୍ତ ଭକ୍ତିଭାବ ଆମ ଆଖିରେ ଲୁହ ନିଗାଡ଼ି ଦେଉଛି ରେ ନାରାୟଣ। ଆ ନାଇଁ ମୋ ଭାଇ, ଲୁହ ଗୁଡ଼ାକୁ ପୋଛି ଦିଅ। ଆ କିଏ ଭାଇ, ଭକ୍ତିଟା ଅସଲର କୋଉଠି ଟିକେ ଦେଖ। ଇଏ ବୋଉ ଆଲୋ, ଇଏ କ'ଣ ମଲା? ଭଲ କଥା କହୁଛ। ଆଉ କିଏ ଭାଇ, ଇଏ ନ ରହିଲେ ଇଏ ଭକ୍ତ କୁଆଡ଼ୁ ଆସିବେ କହିଲେ ଆଜ୍ଞା? ଆଉ ଇଏ ସବୁ ତ ହେଉଛି ଆମ ଦୋଳ ମେଲଣର ମଡର୍ଣ୍ଣ ଭର୍ସନ। ତେଣୁ ଦିଅଙ୍କ ଠି ଯେତିକି ଭକ୍ତ, ଆଇଟମ୍ ମାତାଙ୍କ ପାଖରେ ତାଠୁ ଡବଲ ଭକ୍ତ। ସତରେ ଭାଇ, ଏ ଦୃଶ୍ୟ ଦେଖିକି ଆମକୁ ପୁରା ପଞ୍ଜୁରୀ ଭିତରେ ସାରିଲ ନୁହଁ କି ସେଇଭଳିଆ ଲାଗୁଛି। ଆଉ ବୁଝୁନାହାନ୍ତି ଆଜ୍ଞା, ଏମିତି ଆଇଟମ୍ ମାତାଙ୍କୁ ଯଦି ପଞ୍ଜୁରୀ ଭିତରେ ରଖା ନଯିବ, ଇଏ ଭକ୍ତମାନେ ଯେଉଁ ଉତ୍ପାତ ହେଉଛନ୍ତି, କ'ଣ ସହଜ ସମ୍ଭାଳି ହେବ କି?
ତେଣୁ ତମେ ପଞ୍ଜୁରୀ ଭିତରେ ନାଚ, ଭକ୍ତମାନେ ବାହାରେ ତମକୁ ଦେଖୁଥିବେ। ବନ୍ଧୁ, ଏ ଦୃଶ୍ୟ ହେଉଛି ଭଦ୍ରକ ଭଣ୍ଡାରୀ ପୋଖରୀର। ହଉ ଚାଲୁ, ଆମେ ବି ଯିବା। ବାସ୍ ବାସ୍ ବାସ୍, ଏଇଠି ରୁହନ୍ତୁ। ଆମେ ଶୁଣିଲୁ ଏଠି କାଟେ ବଢ଼ିଆ ଭୋଗ ମିଳୁଛି, ଜାତି ଜାତିକା ପିଠା, ଜାତି ଜାତିକା ମିଠେଇ।
ଏ ପିଠା କାର୍ଯ୍ୟକ୍ରମରେ ତ ତମେ କରୁଛ, କାହିଁ ଲୁଚେଇକି ରଖୁଛ ଏଠି ହଣ୍ଡାଶାଳରେ?
ଆରେ ଭାଇ, ହାଣ୍ଡିଶାଳରେ କିଏ ଭୋଗ ଲୁଚେଇକି ରଖିଲା କିରେ? ନାଇଁ ନାଇଁ ବନ୍ଧୁ, ଭାଇ ଆମର ଭୋଗ ଖାଇବାକୁ ବ୍ୟାକୁଳ ନୁହନ୍ତି, ଭାଇ ଆମର ପିଠା ଖଣ୍ଡେ ଖାଇବାକୁ ବ୍ୟାକୁଳ।
ଏ ପିଠା କାର୍ଯ୍ୟକ୍ରମରେ ତ ତମେ କରୁଛ, କାହିଁ ଲୁଚେଇକି ରଖୁଛ ଏଠି ହଣ୍ଡାଶାଳରେ?
କ'ଣ କହିଲେ ନାରାୟଣ? ଜାଗା କୋଉଠି? ନୟାଗଡ଼ ରଣପୁରର ଦୃଶ୍ୟ ଇଏ। ଆଉ ଭାଇ, ଏଠି ପରା କେତେ କ'ଣ ଲୁଚାଚପା ଚାଲିଛି, ଆଉ ପିଠାଟା ଲୁଚେଇ ଦେଲା ଏମିତି କ'ଣ ହେଇଗଲା ଯେ?
ସରକାର ଦେଇଛି ପିଠା କାର୍ଯ୍ୟକ୍ରମ, ତମେ ପିଠା ଘରକୁ ନବ ବୋଲି ଲୁଚେଇକି ରଖିଛ ନାଇଁ?
ଭାଇ ଆମର କେତେ ମନ କରିଥିଲେ ପିଠା ଖଣ୍ଡେ ଖାଇବେ ବୋଲି, ଆଉ ତମେ ତାଙ୍କୁ ଦେଲନି କି କଥା କହିଲ? ଆ ନାଇଁ ମ, ମିଛ କଥା କହୁଛ, ଦେଲେନି କ'ଣ? ଆ ଭାଇଙ୍କ ବାଁ ହାତକୁ ଦେଖୁନ କେତେ ଧରିଛନ୍ତି। ହଇଓ ଭାଇ, ତମେ ଏତେ ନେଇକି ବି ଅସନ୍ତୁଷ୍ଟ।
ସରକାର ଦେଇଛି ପିଠା କାର୍ଯ୍ୟକ୍ରମ, ତମେ
ନାଇଁ ମୋ ଭାଇ, ୟାଙ୍କର ପାଟିତୁଣ୍ଡ ସରିବନି ଯାହା ଲାଗୁଛି। ତୁରନ୍ତ ପୋଲିସକୁ ଖବର ଦେବା ଚାଲନ୍ତୁ। ବନ୍ଧୁ ଚାଲନ୍ତୁ, ଥାନାକୁ ଯିବା। ହେଇଠି ନୟାଗଡ଼ ସଦର ଥାନା ଦିଶିଲାଣି, ସେଇଠି ପଳାଇ ଚାଲନ୍ତୁ। ଆଜ୍ଞା ସାର୍, ସାରେ, ହେ ପ୍ରଭୁ, ଆରେ ନାରାୟଣ, ପୋଲିସ ବାବୁ କୁଆଡ଼େ ଗଲେ କିରେ? ଆମେ ଡାକି ଡାକି ଆମ ତଣ୍ଟି ବସିଗଲାଣି, କ'ଣ କେହି ଶୁଣୁନାହାନ୍ତି? ମଲା, କିଏ ପୋଲିସ ଥିଲେ ସିନା ଶୁଣିବେ। ଅବଶ୍ୟ ଅଭିଯୋଗ ଶୁଣିବା ପାଇଁ ପୋଲିସ ବାବୁଙ୍କର ଟୋପିଟା ଅଛି ଦେଖୁନାହାନ୍ତି, ହେଲେ ବାବୁ ଆମର ନାହାନ୍ତି, ମାନେ ମୁଣ୍ଡ ଅଛି କିନ୍ତୁ ମୁଣ୍ଡି ଦେଖା ନାହାନ୍ତି। ହଁ ଭାଇ, ଇଏ ବି ପୋଲିସ ଚାକିରି ଆଉ ଗୋଟେ ଫାଇଦା, ଯୁଆଡ଼େ ଯାଉଛ ଯାଅ, କିନ୍ତୁ ଟୋପିଟାକୁ ଥୋଇ ଦେଇକି ଯାଅ, ଲୋକେ ଭାବିବେ ସାର୍ ଆଇଛନ୍ତି। ନାଇଁ ନାଇଁ ଆଜ୍ଞା, ଆପଣ ସେମିତି କହିପାରିବେନି। ପୋଲିସ ଚାକିରି ଯେଉଁ କାମ ଏଇନେ ପୁଣି ଇଲେକ୍ସନ ଟାଇମ୍, ଆଉ ଯେଉଁ ପ୍ରେସର, ତେଣୁ ବାବୁମାନେ ଆମର କୁଆଡ଼େ ଡ୍ୟୁଟିରେ ଗୋଟେ ଯାଇଥିବେ। ହେଲେ ଭାଇ, ଇଏ ଡ୍ୟୁଟିରେ ଗଲେ ଯଦି ଟୋପିଟା ନେଇକି ଗଲେ ନେଇ, ଆଉ ସେଇଟା ତ ନେଇକି ଯିବା କଥା। ହେଇ ଦେଖ ବା, ଥାନା ଭିତରେ ପୁଣି ଗାଡ଼ି ପାର୍କିଂ ହେଇଛି, ଆଉ ଗାଡ଼ି ଯଦି ଚୋର ନେଇଯିବ ଆପଣ ଦେବେ କି? ହଇରେ ନାରାୟଣ, ପୋଲିସ ଯଦି ଚୋରକୁ ଡରିକି ଥାନା ଭିତରେ ଗାଡ଼ି ଥୋଇବ, ଆଉ ତାହେଲେ ସାଧାରଣ ଜନତା କ'ଣ କରିବେ କିରେ? ଭାଇ, ଜନତା ଯାହା କରିବା କଥା କରନ୍ତୁ, ଆମେ ଏବେ ଆପଣଙ୍କର ଚିଠି ପଢ଼ିବା। ବନ୍ଧୁ ବନ୍ଧୁ ବନ୍ଧୁ, ଚିଠି ପଢ଼ିବା ପୂର୍ବରୁ ଗୋଟେ ଛୋଟିଆ ତ୍ରୁଟି ମାର୍ଜନା। ଗତ 21 ତାରିଖରେ ପ୍ରସାରିତ ହୋଇଥିବା ନ୍ୟୁଜ୍ ଫ୍ୟୁଜ୍ରେ 1503ତମ ଏପିସୋଡ଼ର ପ୍ରଥମ ଭାଗରେ ଆମେ ନବୀନ ନିବାସରେ ଯେଉଁ ଦୃଶ୍ୟ ଦେଖେଇଥିଲୁ, ସେଥିରେ ବିଧାୟକ ବଳଭଦ୍ର ମାଝୀଙ୍କୁ ଟିକଟ ମିଳିନି ବୋଲି ଭୁଲବଶତଃ କହିଦେଇଥିଲୁ। ଏମିତି ଅନିଚ୍ଛାକୃତ ତ୍ରୁଟି ପାଇଁ ଆମେ ଦୁଃଖିତ। ବନ୍ଧୁ, ଆଉ ଗୋଟେ କଥା, ଯଦି ବିଧାୟକ ବଳଭଦ୍ର ମାଝୀଙ୍କୁ ଏକଥା ଆଘାତ ଦେଇଛି, ସେଥିପାଇଁ ଆମେ କ୍ଷମା ପ୍ରାର୍ଥନା ମାଗୁଛୁ। ଏବେ ଆପଣଙ୍କ ଚିଠି। ଏ ମେଲ୍ଟି ଦେଇଛନ୍ତି ବିଶ୍ୱରଞ୍ଜନ ବେହେରା ଜଗତସିଂହପୁରରୁ। ସେ ଲେଖିଛନ୍ତି, 1500 ଏପିସୋଡ଼ରେ ଦେଖାଯାଇଥିବା ସବୁତକ ନ୍ୟୁଜ୍ ଭଲ ନ୍ୟୁଜ୍ ଥିଲା ବା ବଢ଼ିଆ କଥାଟି ଲେଖିଛନ୍ତି ଆଜ୍ଞା। ସବୁ ନ୍ୟୁଜ୍ରୁ କିଛି ଶିଖିବାର ଅଛି ଆଣ୍ଡ ତାକୁ କାମରେ ଲଗାଇବାର ଅଛି। ଗଛ କଟା ନ ହେଇକି ତାକୁ ଉପଡ଼ା ଯାଇକି ଅନ୍ୟ ଜାଗାରେ ରୋପଣ କରିବାଟା ହେଉଛି ଏକ ଭଲ କଥା। ମୋ ତରଫରୁ ଓଡ଼ିଶା ଗଭର୍ଣ୍ଣମେଣ୍ଟକୁ ଗୋଟେ ରିକ୍ୱେଷ୍ଟ କରୁଛି, ଫ୍ୟାକ୍ଟ୍ରି କି ରୋଡ଼ ପ୍ଲାନିଂ କଲାବେଳେ ଯଦି ଗଛ ଗୁଡ଼ିକ ନ କାଟିକି ଏମିତି ତଡ଼ା ଯାଇକି ଅନ୍ୟ ଜାଗାରେ ଲଗାଯାଆନ୍ତା, ତାହେଲେ ଭଲ ହୁଅନ୍ତା। ଭାଇ ବଢ଼ିଆ କଥାଟି ଲେଖିଛନ୍ତି ଆଜ୍ଞା। ବୃକ୍ଷ ହିଁ ଜୀବନ, ତେଣୁ ଗଛ କାଟିବା ଗୋଟେ ଜୀବନ ନେବା ସହିତ ସମାନ, ଗଛ ଲଗାଇବା ଗୋଟେ ଜୀବନ ଦାନ ଦେବା ସହିତ ସମାନ। ତେଣୁ ବୃକ୍ଷ ଲଗାନ୍ତୁ ବନ୍ଧୁ। ବନ୍ଧୁ, ଏମିତି ଦେଖା ଚାଲିଥାଉ ଆଉ ଲେଖା ଚାଲିଥାଉ। ଆମ ଠିକଣା ନ୍ୟୁଜ୍ ଫ୍ୟୁଜ୍ ମାର୍ଫତ OTV, plot number N28-30/1, Chandka industrial estate, Bhubaneswar 751024। Mobile WhatsApp number 9237024904। Email otvnewsfuse@odishatv.in। ଆମ ୱେବସାଇଟ୍ www.odishatv.in। ଦର୍ଶକ ବନ୍ଧୁ, ଦେଖା ହେବ ନ୍ୟୁଜ୍ ଫ୍ୟୁଜ୍ର ଆଉ ଗୋଟେ ଦମଦାର ଏପିସୋଡ଼ରେ। ସେତେବେଳେ ଯାଏ ବିଦାୟ ଦିଅନ୍ତୁ, ରହିଲି, ନମସ୍କାର, ଜୟ ଜଗନ୍ନାଥ।
News Fuse, News Fuse, News Fuse.